ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ମୁଁ ସିଟି ବୁଲିବାକୁ ଯାଉଛି, ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ଏଠିକାର ମେଟ୍ରୋ ଟ୍ରେନ୍ କେମିତି କ'ଣ କେମିତି ଯାଆନ୍ତି। ଚାଲନ୍ତୁ ଦେଖିବା ମୁଁ ଏଠି କେମିତି କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ କାର୍ଡ଼ ବନେଇବାକୁ ପଡ଼େ। ଏଇ କାର୍ଡ଼ରେ ରିଚାର୍ଜ ବି କରିପାରିବେ, ସବୁ କରିପାରିବେ। ଦେଖନ୍ତୁ, ଏ କାର୍ଡ଼ ନ କଲେ ଆପଣ ଏଣ୍ଟ୍ରି ବି କରିପାରିବେନି। ଏ କାର୍ଡ଼ କରିବାକୁ ପଡ଼ିଥାଏ ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ଷ୍ଟେସନରେ ଏଣ୍ଟ୍ରି କଲି ଆଉ ଏଣ୍ଟ୍ରି କଲାବେଳେ ମୁଁ ଟଚ୍ ଅନ୍ କରିବି କରିଲି। ଏବେ ଆସିଗଲା ଆମ ଟ୍ରେନ୍, ଚାଲନ୍ତୁ ଯିବା ସିଟି। ଟ୍ରେନ୍ରେ ଏଣ୍ଟ୍ରି କଲାବେଳକୁ ମୋତେ ଏଇଠି ପ୍ରେସ୍ କରିବାକୁ ପଡ଼ିଲା। ତ ଗୋଟେ ଗୋଟେ ଟ୍ରେନ୍ ପ୍ରେସ୍ କରିବାକୁ ପଡ଼େ, ଆଇଦର ଗୋଟେ ଗୋଟେ ଟ୍ରେନ୍ ଅଛି ଯେଉଁଟାକି ଅଟୋମେଟିକ୍ ଖୋଲିଯାଏ। ଦେଖନ୍ତୁ, ଟ୍ରେନ୍ର ଭିତରଟା ଟିକେ ଏମିତି ଥାଏ। ଏବେ ଟ୍ରେନ୍ରେ ଚାଲିଲୁ ଆମେ। ଦେଖନ୍ତୁ, ଆମ ବାହାରର ନଜାରା ଏମିତି ଦେଖିବାକୁ ଟିକେ ମିଳେ। ଆଜି ପାଗ ବି ବହୁତ ବଢ଼ିଆ ଅଛି, ଏନ୍ଜୟ କରନ୍ତୁ ମୋ ସହିତ। ଏବେ ଆମେ ସିଟିରେ ପହଞ୍ଚିଗଲୁ। ବାଏ ବାଏ ଟ୍ରେନ୍ କିଛି ସମୟ ପାଇଁ। ଚାଲନ୍ତୁ, ଏବେ ଆମେ ଷ୍ଟେସନରୁ ବାହାରିବା। ଷ୍ଟେସନରୁ ବାହାରିଲା ବେଳକୁ ବି ଏ କାର୍ଡ଼କୁ ଟଚ୍ ଅଫ୍ କରିବାକୁ ପଡ଼ିଥାଏ, କାହିଁକି ନା ନହେଲେ ଆପଣ ବିଲକୁଲ ବାହାରି ପାରିବେନି। ଦେଖନ୍ତୁ, ଏ ବାହାରର ଟିକେ ଦୃଶ୍ୟ ଏଇ ଟାଇପ୍ର ଥିଲା ସେଇଦିନ। ଏବେ ମୁଁ ପହଞ୍ଚିଗଲି ସିଟିରେ। ଆଉ ଦେଖନ୍ତୁ, ସିଟି କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଦେଖିବାକୁ। ଦେଖନ୍ତୁ, ଏମିତି କିଛି ଥିଲା ସିଟି। ସିଟିରେ ଏଣ୍ଟ୍ରି କଲେ ଏଇ ଟାଇପ୍ର ଟ୍ରାମ୍ ଯାଇଥାଏ। ତ ସିଟି ଭିତରେ ଏମିତି ଟ୍ରାମ୍ ଯାଇଥାଏ। ଏଇଟା ହେଉଛି ଫ୍ରି ଜୋନ୍ରେ ଚାଲେ। ସିଟି ଭିତରେ ସିଟି ଯେଉଁ ଯିବା ପାଇଁ ଫ୍ରି ଜୋନ୍ରେ, ମାନେ ଆପଣମାନେ ଫ୍ରିରେ ଯାଇପାରିବେ। ଟିକେ ସିଟି ବାହାରକୁ ହେଇଗଲେ ଟିକେଟ୍ ଲାଗିଥାଏ। ଦେଖନ୍ତୁ, ଇଭିନିଂ ବି ହେଇ ଆସିଲାନି, ତ ବଢ଼ିଆ ଦେଖା ବି ଯାଉଛି ଏବେ। ଆଉ ସନସେଟ୍ ହେବାର ବି ଟାଇମ୍ ହେଇଗଲାଣି। ସନସେଟ୍ ଆଉ କେଉଁଦିନ ଆପଣଙ୍କୁ ମୁଁ ବହୁତ ବଢ଼ିଆରେ ଦେଖେଇବି। ଆଉ ମୁଁ କ'ଣ ପାଇଁ ସିଟି ଆସିଥିଲି, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି।